ଦିନକୁ ଦିନ ବିଗୁଡୁଛି ସ୍ଥିତି। କରୋନା ହଟସ୍ପଟ ପାଲଟିଛି ସାଙ୍ଘାଇ। ଦୈନିକ 20,000ରୁ ଉର୍ଦ୍ଧ୍ୱ କେସ୍ ଚିହ୍ନଟ। ପୁଣି ଚୀନରେ କରୋନା ବିସ୍ଫୋରଣ। ଏଠାରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଚୀନର ସବୁଠୁ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ସାଙ୍ଘାଇ ସହରରେ ସଂକ୍ରମଣ ଶୀର୍ଷ ଛୁଇଁଛି। ପ୍ରତିଦିନ 20,000ରୁ ଅଧିକ କେସ୍ ଚିହ୍ନଟ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। କଡ଼ା କଟକଣା, ସାମୂହିକ କୋଭିଡ ପରୀକ୍ଷା, ସଙ୍ଗରୋଧ ସତ୍ତ୍ୱେ ସଂକ୍ରମଣ କମିବାର ନାଁ ଧରୁନି। ଅଧିକ କେସ୍ ଲକ୍ଷଣହୀନ ଥିବାରୁ ସ୍ଥିତି ଅଧିକ ଚିନ୍ତାଜନକ ହୋଇଛି। ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ ଚୀନ ଆର୍ମିର ମେଡିକାଲ ଷ୍ଟାଫ୍କୁ ମଧ୍ୟ କୋଭିଡ ଡ୍ୟୁଟିରେ ସାମିଲ କରାଯାଇଛି। ସାଙ୍ଘାଇ ହସ୍ପିଟାଲରେ ମିଲିଟାରୀ ଡାକ୍ତର ନିଯୁକ୍ତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ଚୀନ ସରକାର ସାଙ୍ଘାଇ ସହରରେ ତିନି ଥର ସାମୂହିକ କୋଭିଡ ଟେଷ୍ଟ କରାଇଥିଲେ ବି ଭୂତାଣୁକୁ କାବୁ କରାଯାଇପାରିନାହିଁ। ତେବେ କଡ଼ା ଲକଡାଉନ କଟକଣା ଯୋଗୁଁ ଖାଦ୍ୟ ଯୋଗାଣ ଅତ୍ୟଧିକ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଦେଶରେ କିଛି ଦିନ ପରେ ପୁଣି 1000 ଅତିକ୍ରମ କରିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 1109 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Rising Odisha.